ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହରଡ଼ ଡାଲମା, ଯାହାକି ବିଶେଷ କରି ଗରମ ଭାତ କିମ୍ବା ଅରୁଆ ଭାତ ସହିତ ଖାଇଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ମୋ ରେସିପିକୁ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଡାଲମା କରିବା ପାଇଁ ମୁଁ କ'ଣ ପରିବା ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ ହରଡ଼ ଜାଇ ନେଇଯାଇଛି, ଗୋଟେ ଛୋଟ ଅମୃତଭଣ୍ଡା ଏମିତି କାଟିକି ନେଇଛି। ମୁଁ ଏଇଠି ଚେନେ ବୋଇତାଳୁକୁ ବି କାଟିକି ନେଇଛି। ମୁଁ ଏଇଠି ଦୁଇଟି ପୋଟଳ ନେଇଛି। ଏଇଠି ଗୋଟେ ବଡ଼ ମୁଣ୍ଡା ସାରୁ ନେଇଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ହଳଦୀ ଗୁଣ୍ଡ ଚାମଚେ, ଲୁଣ ସ୍ୱାଦ ହିସାବରେ, ତେଜପତ୍ର ଦୁଇଟି, କିଛି ତେଲ। କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି। ବିଲାତିକି ମୁଁ ଏମିତି କାଟି ନେଇଛି। ଅଦାକୁ ମୁଁ ଏମିତି ଛେଚିକି ନେଇଛି। ତିନୋଟି ଶୁଖିଲା ଲଙ୍କା, ଚାମଚେ ଜିରା ଗୁଣ୍ଡ, ଚାମଚେ କରି ପାଉଡ଼ର, କଞ୍ଚା ଫୁଟଣ, ଚାମଚେ ଲଙ୍କା ଗୁଣ୍ଡ, ଏଇଠି କିଛି ଧଣିଆ ପତ୍ର ଆଉ କିଛି ତେଲ। ମୁଁ ପ୍ରଥମେ ପରିବାକୁ ସବୁ ଧୋଇକି କାଟି ନେଇଯାଇଥିଲି। ଏବେ ମୁଁ ଯାଇକି ଧୋଇଦେବି। ଦେଖନ୍ତୁ, ମୋର ପାଣି ଏବେ ନେଇଛି ମୁଁ ଏଇଥିରେ। ପ୍ରଥମେ ମୁଁ ଏଥିରେ ଅମୃତଭଣ୍ଡା ପକାଇଦେମି, ବୋଇତାଳୁ ଆଡ଼୍ କରିଦେମି, ଆଳୁକୁ ଆଡ଼୍ କରିଦେମି, ସାରୁ ଆଉ ତାପରେ ପୋଟଳ ଯାଇକି ପକାଇଦେବି, ତେଜପତ୍ର ପକାଇଦେବି, ଲୁଣ ଚାମଚ ପକାଇଦେମି, ହଳଦୀ ଗୁଣ୍ଡ ପକାଇଦେମି, ତାପରେ କିଛି ତେଲ ପକାଇଦେବି। ମୁଁ ଏଥର 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ କଭର୍ କରିନେବି। ଦେଖନ୍ତୁ, ମୋର ଏଠି 20ରୁ 30 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ମୋର ଭଲ ଭାବରେ ସବୁ ସିଝିଗଲାଣି। ଚାଲନ୍ତୁ, ଡାଲିକି ଏବେ ଛୁଙ୍କ କରିକି ଫୁଟେଇବା। ମୋର ଏଠି କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ଆଡ଼୍ କରିଦେବି, ଶୁଖିଲା ଲଙ୍କା ଆଡ଼୍ କରିଦେବି, କଞ୍ଚା ଫୁଟଣ ପକାଇଦେବି। ମୁଁ ଏଥର ଅଦାକୁ ଆଡ଼୍ କରିଦେବି। ତାକୁ ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଏମିତି ଘାଣ୍ଟି ଦେବେ। ଦେଖନ୍ତୁ, ମୋର ଏଠି ସ୍ମେଲ୍, ଅଦାର ସ୍ମେଲ୍ ପଳେଇଲାଣି। ମୁଁ ବିଲାତିକି ଆଡ଼୍ କରିଦେବି। ବିଲାତିକି କିଛି ସମୟ ଛାଡ଼ିଦେବି ସିଝିବା ପାଇଁ। ସିଝିବା ଭିତରେ ମୁଁ ଏଥର ଡାଲମାକୁ ଘୋଟିଦେବି। ଦେଖନ୍ତୁ, ମୋର ବିଲାତି ଏଠି ସିଝିଗଲାଣି। ମୁଁ ଏଥର ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଦେଖନ୍ତୁ, ଏମିତି ଟିକେ ଗୋଳେଇ ଦେବେ ଲଙ୍କାଗୁଣ୍ଡ ସହିତ। ମୁଁ ଏଥର ଡାଲମାକୁ ପକାଇଦେବି। ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ମୋର ଡାଲମା ଏବେ ପ୍ରସ୍ତୁତ ହେଇଗଲାଣି। ମୁଁ ଏଥିରେ କରି ପାଉଡ଼ର ଆଡ଼୍ କରିଦେବି। ମୁଁ ଏଥର ଜିରା ପାଉଡ଼ରକୁ ଆଡ଼୍ କରିଦେବି। ମୁଁ ଏଥର ଭଲ ଭାବରେ ତାକୁ ଏମିତି ମିକ୍ସ କରିଦେବି। ଡାଲମାରେ ଟିକେ ପାଣି ଅଧିକ ଦେଇଥିବେ, ଯେହେତୁ ଏଇଟା ହରଡ଼ ଡାଲମା। ଡାଲମା 5 ମିନିଟ୍ ପରେ ବସିଯିବ। ଆ ଉପରେ ଏଥର ମୁଁ କଟା ଧନିଆ ପତ୍ର ପକାଇଦେବି। ମୋର ଏଥର ପ୍ରସ୍ତୁତ ହେଇଗଲା ହରଡ଼ ଡାଲମା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.